ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ and welcome to my Lucky Lucky Vlogs। ଚାଲ ଆଜି କରିବା ଛତୁ ଆଉ କାଙ୍କଡ଼ ଗୋଟେ ଭଲ ରେସିପି, ମାନେ ତରକାରୀ କରିବା ସେଟା ହେଲା। ଆଉ ଚାଲ ମୁଁ କେମିତି କରୁଛି ଦେଖ। ଏଇଟା ମୁଁ ପ୍ରଥମେ କାଙ୍କଡ଼କୁ ଆଳୁକୁ ପୁରା ସେମ୍ ସେମ୍ କାଟିଦେଲି ଲମ୍ବା ଲମ୍ବା କରିକି, ଆଉ ହଳଦୀ ଟିକେ ପକେଇକି ତାକୁ ଭାଜିଦେଲି। ତାପରେ ପିଆଜ ଏଇଟା ଭାଜୁଛି। ପିଆଜ ଭାଜି ସାରିଲା ପରେ ଟିକେ ଲାଲ ହେବା ପରେ ଆଉ ଏଇଟା ମୁଁ ଟମାଟୋ, ରସୁଣ ଆଉ କ'ଣ ଜିରା ଟିକେ ପକେଇକିନା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ତା ଉପରେ ମୁଁ ପକେଇଦେଲି। ଏଇଟା ଭାଜି ସାରିଲା ପରେ ତାକୁ ଭଲସେ ଭାଜିବା। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକେଇଦେଲି। ତାପରେ ଭଲସେ ଏଇଟା କଷିଛି। ଏଇଟା ତାର ଭଲସେ ବାହାରି ସାରିଲା ପରେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଯେଉଁ ଟିକେ ପାଣି କରି ମିଶାଇଥିବା ତା ଉପରେ ପକେଇନା ପୁଣି କଷିବା। ଆଉ ଏଇଟା ଛତୁ ଦେଉଛି, ଛତୁ ପକେଇକି କଷିବା। ତାପରେ ଛତୁ ପକେଇ କଷି ସାରିଲା ପରେ ତା ଉପରେ ଆମେ କାଙ୍କଡ଼ ଆଉ ଆଳୁକୁ ଦେବା। କାଙ୍କଡ଼ ଆଳୁ କଷି ସାରିଲା ପରେ ଏଇଟାକୁ ଭଲସେ କଷିବା। କାଙ୍କଡ଼ ଆଉ ଆଳୁକୁ ଭଲସେ କଷିବା। ତାପରେ ଗରମ ପାଣି କରି ରଖିଥିବା କଷା ଉପରେ ଗରମ ପାଣି ଢାଳିଦେବା, ଟିକେ ଗୋଳେଇ ଦେବା, ତାପରେ ଘୋଡ଼ଣୀ ଦେଇଦେବା। ତାପରେ 15 ମିନିଟ୍ ପରେ ବାହାର କରିବା। ଆଉ ବହୁତ ବହୁତ ହି ଟେଷ୍ଟ ଲାଗେ ଏଇଟା, ଥରେ ବନେଇ ନିଶ୍ଚୟ ଖାଇବେ।